ସାଙ୍ଗମାନେ, ଗୋଟେ ବହୁତ ମଜାଦାର କଥା କହୁଛି ହେଲା। ଭାଇ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଭାଇ। ମାନେ ଡରି ଡରିକି ଯାଉଛି ଆଜି ମୁଁ, ବୁଝିଲ ନା? ଲେକିନ୍ ମୋତେ ସପ୍ତାହରେ 3ଟା ହିଁ ଦିନ ମୋତେ ବୁଲିବା ପାଇଁ ପରମିସନ୍ ମିଳିଛି। ସାଙ୍ଗମାନେ, ଟ୍ରେନ୍ର ତ ମୁଁ ଚଢ଼ି ଯାଇଛି ଆଉ ଟ୍ରେନ୍ର ଗରମ ହାୱା ନେଇକି ଆଗକୁ ଏନ୍ଜୟ କରୁଛି ହେଲା। ଠିକ, ମାନେ ଏତେ କରୋଡ଼ ଟଙ୍କାରେ ମାନେ ଗାଡ଼ିରେ ମୁତି ଦେଲୁ ତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ନମସ୍କାର ଭାଇ ଆଉ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ବ୍ଲଗ୍ରେ। ଭାଇ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଆପଣମାନେ ଭାବିପାରିବେନି ହେଲା। ପ୍ରଥମେ ଚାଲନ୍ତୁ ଗାର୍ଡ଼େନକୁ ଯିବା। ମୁଁ ଗାର୍ଡ଼େନରେ ଆପଣମାନଙ୍କୁ କହିବି ମୁଁ ଆଜି କ'ଣ ପାଇଁ ବହୁତ ଖୁସି। ତ ଗାଇଜ୍, ଆଜି ମୁଁ ଏତେ ଖୁସି ଆପଣମାନେ ସତରେ ବିଶ୍ୱାସ କରିପାରିବେନି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଭିଡ଼ିଓରେ, ବମ୍ବେକୁ ବୁଲିବା ପାଇଁ ପାରମିସନ୍ ମାଗୁଥିଲି ମୋର MD sir ପାଖରେ, ଓକେ। ତ ଫାଇନାଲି ମୋତେ ପାରମିସନ୍ ଅଲରେଡ଼ି ମିଳିଯାଇଛି। ତ ବର୍ତ୍ତମାନ ଆପଣମାନଙ୍କୁ ବହୁତ ହି ଭଲ ଭଲ ବ୍ଲଗ୍ ଆଗକୁ ଦେଖିବା ପାଇଁ ମିଳିବ। ଲେକିନ୍ ମୋତେ ସପ୍ତାହରେ 3ଟା ହିଁ ଦିନ ମୋତେ ବୁଲିବା ପାଇଁ ପାରମିସନ୍ ମିଳିଛି। କିନ୍ତୁ ଠିକ୍ ଅଛି, ସପ୍ତାହରେ 3ଟା ଦିନ ମୋ ପାଇଁ ବି ବହୁତ ଭଲ। କ'ଣ ପାଇଁ ନା ବର୍ତ୍ତମାନ ଖରା ବି ଦେଉଛି ବହୁତ, ଆଉ ରେଷ୍ଟ ବି ମିଳିବ, ଆଉ ବୁଲାବୁଲି ବି ବହୁତ ହି ଜବରଦସ୍ତ ହେବ। ଓକେ ଭାଇ, ବର୍ତ୍ତମାନ ମୁଁ ପ୍ଲାଟଫର୍ମକୁ ପହଞ୍ଚି ଯାଇଛି। ୱେଟ୍ କରିବା ଟ୍ରେନ୍ କେତେବେଳେ ଆସୁଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଗାଡ଼ି ଆସିଯାଇଛି ହେଲା। ଆଉ ଗାଡ଼ି ଫାଙ୍କା ଅଛି ଭାଇ, ଆରାମସେ ଯାଇହେବ। ମାନେ ଭିଡ଼ ଅଛି ହାଲକା ହେଲା, ଏତେ ବି ନାହିଁ। ସାଙ୍ଗମାନେ, ଟ୍ରେନ୍ର ତ ମୁଁ ଚଢ଼ି ଯାଇଛି ଆଉ ଟ୍ରେନ୍ର ଗରମ ହାୱା ନେଇକି ଆଗକୁ ଏନ୍ଜୟ କରୁଛି ହେଲା। ଥଣ୍ଡା ହାୱା ଆଉ ଗରମ ହାୱା ଦୁଇଟା ସରିଲା। ଓକେ, ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନରେ ଓହ୍ଲି ଯାଇଛି ହେଲା। ଭାଇ, ମୁମ୍ବାଇରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ତୁମେ ଟ୍ରେନ୍ରେ ଟ୍ରାଭେଲ୍ କରିବା ପାଇଁ ଶିଖି ଯାଇଛ ନା, ତାହେଲେ ପୁରା ବମ୍ବେ ତୁମେ ବୁଲିପାରିବ ହେଲା। ତ ମୁଁ ବର୍ତ୍ତମାନ ଯାଉଛି ଡ୍ୟୁଟିକୁ। ଆପଣମାନଙ୍କ ସହିତ ଦେଖା ହେବା ଡାଇରେକ୍ଟ କିକୁକୁ ଯେତେବେଳେ ୱାକିଂ କରିବା ପାଇଁ ନେଇକି ଆସିବି, ସେଇ ଟାଇମ୍ରେ ଦେଖା ହେବା। ବର୍ତ୍ତମାନ ପାଇଁ ରେଷ୍ଟ ନେବା ସମସ୍ତେ। ସାଙ୍ଗମାନେ, ଗୋଟେ ବହୁତ ମଜାଦାର କଥା କହୁଛି ହେଲା। ମାନେ ମାର୍ସିଟିସ୍ ଗାଡ଼ି ଗୋଟେ ରାସ୍ତାରେ ଠିଆ ହେଇଥିଲା, କିକୁ ଆଉ ମୁଁ ଆସୁଥିଲେ। ତ କିକୁ ସେଇ ମାର୍ସିଟିସ୍ ଗାଡ଼ିରେ ମାନେ ପୁରା ମୁତି ଦେଇଛି ହେଲା। ତ ସେ ଗାଡ଼ିର ମାଲିକ ଆସିକି କହୁଛି, ମାନେ ଏତେ ମାନେ ଲକ୍ଷ ଟଙ୍କାର ଗାଡ଼ିରେ ମାନେ କୁକୁର ମୁତି ଦେଲା ହେ। ମାନେ କିଛି ମାନେ ରାଗି ନାହିଁ, କିନ୍ତୁ ମାନେ ବହୁତ ହସିଲା ସେ ଏବେ ହେଲା। ମାନେ ସେ କହିଲା, ମାନେ କୁକୁରକୁ ମାନେ କେଉଁ ଜିନିଷର କେତେ କିମତ କିଛି ଜଣା ନଥାଏ ହେଲା, ସେ ଯେଉଁଠି ପାଇବ ସେଇଠି ମୁତି ଦେବ ହେଲା। ତ ଭାଇ ବହୁତ ହସିଲେ, ବୁଝିଲ ନା? କିକୁ, ମାନେ ଏତେ କରୋଡ଼ ଟଙ୍କାରେ ମାନେ ଗାଡ଼ିରେ ମୁତି ଦେଲୁ ତ। କିସ କହିବ, କିକୁ ଆଜି ବହୁତ ବଡ଼ କାମ କରିଛି ହେଲା। ତ ଯାହା ବି ହଉ, ବର୍ତ୍ତମାନ କିକୁ ମୁଁ ବାହାରକୁ ଆସି ସାରିଛୁ ହେଲା। କିକୁ ଆଜି ବହୁତ ବଡ଼ କାମ କରିଦେଇଛି, ବୁଝିଲ ନା? ସୋ ଠିକ୍ ଅଛି, ଚାଲ ଟିକେ କିକୁ ଟିକେ ମୁଁ ଭଲ ଭାବେ ୱାକିଂ କରେଇ ଦିଏ। ପ୍ରବଳ ଖରା ଦେଇଛି ଭାଇ ହେଲା, ବହୁତ ଥକା ଲାଗୁଛି ସତରେ ସତରେ। ଭାଇ, ମୁଁ ଯେବେଠୁ ବମ୍ବେ ଆସିଛି, ମାନେ ବମ୍ବେକୁ ଏକ୍ସପ୍ଲୋର କରିବା ପାଇଁ ମୋର ବହୁତ ମନ, ବୁଝିଲ ନା? ତ ଫାଇନାଲି ବର୍ତ୍ତମାନ ତ ମିଳିଯାଇଛି ପାରମିସନ୍ ହେଲା। ବର୍ତ୍ତମାନ ବୁଲିବା, ମାନେ କାମ କରିବା, ବିନ୍ଦାସ ବୁଲିବା ହେଲା। ତ ମନ ସବୁବେଳେ ଖୁସିରେ ରଖିବା। ହେଲେ କାମ କର, ରୁମକୁ ଯାଅ, ଖାଅ, ପିଅ, ଶୁଅ, ମାନେ ଏମିତି ହିଁ ସବୁଦିନ ଯିବା ଆସିବା ହେଉଥାଏ। ମାନେ ଲାଇଫକୁ ଏନ୍ଜୟ କରିବା ସହିତ କାମ କରିବା ହେଲା, ନହେଲେ ଭାଇ ଜିନ୍ଦଗିରେ ବିଲକୁଲ ବି ଭଲ ଲାଗିବନି। ଆଉ କିକୁକୁ ଦେଖିପାରୁଛନ୍ତି, ଆଗରେ ଆଗରେ ଚାଲିଛି ହେଲା। ଆଉ ବର୍ତ୍ତମାନ ସିଏ ବାହାରେ ବିଲକୁଲ ବି ରହିବନି।
ଓହୋ ହୋ, ଛାଇକୁ ଆସିଲା ପରେ ବର୍ତ୍ତମାନ ବହୁତ ଭଲ ଲାଗୁଛି ଆଉ ଥଣ୍ଡା ଥଣ୍ଡା ହାୱା ବି ଲାଗୁଛି ହେଲା। ସୋ ଠିକ୍ ଅଛି, ଆମେ ଯାଉଛୁ ବର୍ତ୍ତମାନ ରୁମ୍କୁ। ଆପଣମାନଙ୍କ ସହିତ ଦେଖା ହେବି ଡାଇରେକ୍ଟ ଯେତେବେଳେ ମୁଁ ଡ୍ୟୁଟିରେ ଏକ୍ଜିଟ୍ କରିବି, ସେଇ ଟାଇମ୍ରେ ଦେଖା ହେବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ରେନ୍ରେ ଚଢ଼ିଛି ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ ବଗିରେ ଚଢ଼ିଛି ହେଲା। ମାନେ ଟ୍ରେନ୍ ଏତେ ଭିଡ଼ ଅଛି, ମୁଁ ବାଧ୍ୟ ହେଇକି ହ୍ୟାଣ୍ଡିକ୍ୟାପ୍ ବଗିରେ ଚଢ଼ି ଯାଇଛି। ଭାଇ, ଯଦି ପୋଲିସ ଧରିବ ନା, ପୁରା ହାଲତ ଖରାପ ହେଇଯିବ ହେଲା। ବର୍ତ୍ତମାନ ସାଙ୍ଗମାନେ, ବାସି ଷ୍ଟେସନରୁ ଟ୍ରେନ୍ ଛାଡ଼ି ଦେଇଛି ହେଲା। ଆଉ ଭାଇ, ମାନେ ଡରି ଡରିକି ଯାଉଛି ଆଜି ମୁଁ, ବୁଝିଲ ନା। ବର୍ତ୍ତମାନ ସାନପାଡ଼ା ପହଞ୍ଚିଗଲା ଟ୍ରେନ୍ ହେଲା। ଭାଇ, ଆଜି ପ୍ରଥମ ଥର ଡରି ଡରି ଟ୍ରେନ୍ରୁ ଯାଉଛି। ଯଦି ପୋଲିସ ଫୋଲିସ ଯଦି ମୋତେ ଜାଣି ପକେଇବେ ନା, ତ ପୁରା ଭଲ ଭାବେ ପୁରା ଫାଇନ୍ ଲଗେଇଦେବେ ଭାଇ ହେଲା। ଆଉ ବର୍ତ୍ତମାନ ଆମେ ସିଉଟ୍ସ ଦାରାବେ ପହଞ୍ଚି ଯାଇଛୁ। ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି, ସେଟା ଅଛି ସେଣ୍ଟ୍ରାଲ ମଲ୍ ହେଲା। ବହୁତ ହି ବଢ଼ିଆ ମଲ୍ ଭାଇ। ଓକେ, ବର୍ତ୍ତମାନ ଆମେ ସିଉଟ୍ସରେ ପହଞ୍ଚିଗଲେ ଭାଇ। ଆଜି ତ ବଞ୍ଚିଗଲେ ପୋଲିସଠୁ ହେଲା। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ ବଗି। ଭାଇ, ବହୁତ ଭିଡ଼ ଥିଲା ଟ୍ରେନ୍, ତେଣୁ ମୁଁ ଏଠାରେ ପଶିଗଲି। ଆଉ ବର୍ତ୍ତମାନ ମୁଁ ଯାଉଛି ଭାଇ ରୁମ୍କୁ, ଆଉ ଟ୍ରେନ୍ ବି ପଳେଇଗଲା। ଆଉ ସାଙ୍ଗମାନେ, ମୁଁ ବାହାରକୁ ବି ଆସିସାରିଛି। ଆଉ ଆଜିକାର ବ୍ଲଗ୍ ବେଶୀ ଲମ୍ବା କରିବାନି ଭାଇ, ବହୁତ ଥକା ବି ଲାଗିଗଲାଣି ହେଲା। ତ I Hope କି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ୟା ପରେ ଏକଦମ ପୁରା ଭଲ ଭଲ ଭିଡ଼ିଓରେ। କ'ଣ ପାଇଁ ନା ମୋତେ ପାରମିସନ୍ ମିଳିଯାଇଛି ବମ୍ବେ ବୁଲିବା ପାଇଁ, ତ ବର୍ତ୍ତମାନ ବମ୍ବେ ଜବରଦସ୍ତ ବୁଲିବା। ଓକେ, ତ ଠିକ୍ ଅଛି, ଆଜିକା ପାଇଁ take care, good night, bye bye.